କ୍ଷୟକ୍ଷତି ହେଇଛି। ବହୁତ ଲୋକ, ଗରିବ ଲୋକମାନେ କାଲି ତାଙ୍କର ଜିନିଷପତ୍ର ସବୁଯାକ ଜଳିଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏଭଳିଆ ପରିସ୍ଥିତିରେ ମାର୍କେଟ ବିଲ୍ଡିଂ ଉପରେ ସାରା ଭୁବନେଶ୍ୱର ନିର୍ଭର କରୁଛି। ଯେଉଁ ସମୟରେ ସରସ୍ୱତୀ ପୂଜା ଆଗକୁ ଅଛି, ସେଇ ସମୟରେ ଇଏ ଜଳିବାଟା ଗୋଟେ ନିହାତି ଦୁଃଖଦାୟକ ଘଟଣା ଅଟେ। ଯେଉଁ କ୍ଷୟକ୍ଷତି ହେଇଛି ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ହେଇଛି, ତାଙ୍କର କାଗଜପତ୍ର ସହିତ ଯାହା ରସି ଦୋକାନଠୁ ନେଇକି ପ୍ଲାଷ୍ଟିକ୍ ଦୋକାନ ପର୍ଯ୍ୟନ୍ତ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି ସେଥିରେ। ତ ନିଶ୍ଚିତ ଭାବରେ କିଭଳି ଭାବରେ ସରକାର ଏହା ସହଯୋଗ କରି, ସରକାରଙ୍କ ସହଯୋଗରେ ଇଏ ପୁଣି ଥଇଥାନ ହେବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଭାଇମାନଙ୍କର କିଭଳି ଭାବରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ପୂରଣ କରାଯାଉ। ତାଙ୍କୁ ମିନିମମ୍ ମାସେ ପର୍ଯ୍ୟନ୍ତ ତାଙ୍କ ପାଇଁ ଯେଉଁ ଡିମାଣ୍ଡ ରଖିଛନ୍ତି ବ୍ୟବସ୍ଥା କରାଯାଉ ଏବଂ ସମ୍ପୂର୍ଣ୍ଣ ଏଇଟା ଗଭର୍ଣ୍ଣମେଣ୍ଟର ଭେଣ୍ଡିଂ ଜୋନ୍। କ୍ଷୟକ୍ଷତି ହେଇଛି, ବହୁତ ଲୋକ, ଗରିବ ଲୋକମାନେ କାଲି ତାଙ୍କର ଜିନିଷପତ୍ର ସବୁଯାକ ଜଳିଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏଭଳିଆ ପରିସ୍ଥିତିରେ ମାର୍କେଟ ବିଲ୍ଡିଂ ଉପରେ ସାରା ଭୁବନେଶ୍ୱର ନିର୍ଭର କରୁଛି। ଯେଉଁ ସମୟରେ ସରସ୍ୱତୀ ପୂଜା ଆଗକୁ ଅଛି, ସେଇ ସମୟରେ ଇଏ ଜଳିବାଟା ଗୋଟେ ନିହାତି ଦୁଃଖଦାୟକ ଘଟଣା ଅଟେ। ଯେଉଁ କ୍ଷୟକ୍ଷତି ହେଇଛି ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ହେଇଛି, ତାଙ୍କର କାଗଜପତ୍ର ସହିତ ଯାହା ରସି ଦୋକାନଠୁ ନେଇକି ପ୍ଲାଷ୍ଟିକ୍ ଦୋକାନ ପର୍ଯ୍ୟନ୍ତ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି ସେଥିରେ। ତ ନିଶ୍ଚିତ ଭାବରେ କିଭଳି ଭାବରେ ସରକାର ଏହା ସହଯୋଗ କରି, ସରକାରଙ୍କ ସହଯୋଗରେ ଇଏ ପୁଣି ଥଇଥାନ ହେବେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।